ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ତେବେ ଏକାଥରେ ଏତେ ଟଙ୍କା ଶସ୍ତା ହେଲା ସୁନା, ଜାଣିବା ଡିଟେଲ୍ସ ଇନଫର୍ମେସନ୍ ଯାହାକି ସୁନା ରୂପା ଦରକୁ ନେଇ। ରୂପା ବଦଳାଇଲା ଗତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ମୂଲ୍ୟରେ ଆଜି ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏକାଥରେ 2000 ଟଙ୍କା ଶସ୍ତା ହେଲା ସୁନା। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,44,550 ଟଙ୍କା ରହିଛି। ଏଥିରେ ଗତକାଲି ତୁଳନାରେ 1.3% ହ୍ରାସ ଘଟିଛି। ଗତକାଲି ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,46,456 ଟଙ୍କା ରହିଥିଲା, ଯେଉଁଥିରେ 1904 ଟଙ୍କାର ହ୍ରାସ ଘଟିଛି। ସେହିପରି ଭାରତରେ ଆଜି 18 କ୍ୟାରେଟ୍ ସୁନା ମୂଲ୍ୟ 1,08,412 ଟଙ୍କା 5 ପଇସା ରହିଛି, ଯେଉଁଥିରେ ଗତକାଲି ତୁଳନାରେ ପ୍ରତି 10 ଗ୍ରାମ ପିଛା 1428 ଟଙ୍କା ହ୍ରାସ ପାଇଛି। ମୂଲ୍ୟରେ ହୋଇଥିବା ଏହି ହ୍ରାସ ଅନୁଯାୟୀ ଆଜି 24 କ୍ୟାରେଟ୍ର 1 ଗ୍ରାମ ସୁନା 190 ଟଙ୍କା ଶସ୍ତା ହୋଇଛି। ସେହିପରି 10 ଗ୍ରାମ ସୁନାର ମୂଲ୍ୟ ସିଧାସଳଖ ପ୍ରାୟ 1904 ଟଙ୍କା ଏବଂ 100 ଗ୍ରାମ ମୂଲ୍ୟ ସିଧାସଳଖ 19,000 ଟଙ୍କା ପର୍ଯ୍ୟନ୍ତ କମିଥିବା ଦେଖିବାକୁ ମିଳିଛି। ରୂପାର ମୂଲ୍ୟ କେତେ? ଆଜି ହାଜିରା ବଜାର, ଯାହାକି ସ୍ପଟ୍ ମାର୍କେଟରେ ନିମ୍ନ ସ୍ତରରେ କ୍ରେତାଙ୍କ ଆଗ୍ରହ କିଣାବିକା ଯୋଗୁଁ ରୂପା ମୂଲ୍ୟରେ 0.64 ପ୍ରତିଶତର ସୁଧାର ରିକଭରି ଦେଖିବାକୁ ମିଳିଛି। ଏହି ବୃଦ୍ଧି ଅନୁଯାୟୀ ଆଜି ରୂପା ମୂଲ୍ୟ ଗତକାଲିର ବନ୍ଦ ହୋଇଥିବା ମୂଲ୍ୟ ତୁଳନାରେ ପ୍ରତି କିଲୋଗ୍ରାମ ପିଛା 1400ରୁ 1500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ମୂଲ୍ୟରେ ସୁଧାର ଆସିବା ପରେ ଆଜି ଦେଶର ଖୁଚୁରା ବଜାରରେ ରୂପା ପୁଣି ଥରେ ପ୍ରତି କିଲୋଗ୍ରାମ ପିଛା 2,40,100 ଟଙ୍କା ସ୍ତରକୁ ଚାଲିଆସିଛି। କେତେକ ନିର୍ଦ୍ଦିଷ୍ଟ ବଜାରରେ ସ୍ଥାନୀୟ ଟ୍ୟାକ୍ସ ଯୋଗୁଁ ମୂଲ୍ୟ ପ୍ରତି କିଲୋଗ୍ରାମ 2,45,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଯଦି 1 ଗ୍ରାମ ହିସାବରେ ଦେଖିବା, ତେବେ ରୂପା ମୂଲ୍ୟ ଗତକାଲି ତୁଳନାରେ ପ୍ରାୟ 1.50 ଟଙ୍କା ବୃଦ୍ଧି ପାଇ 240.10ରୁ 245 ଟଙ୍କା ମଧ୍ୟ ରହିଛି। ତେବେ କାହିଁକି କମୁଛି ସୁନା ମୂଲ୍ୟ? ଏହି ସମୟ ମଧ୍ୟରେ ସୁନା ମୂଲ୍ୟରେ କ୍ରମାଗତ ଭାବେ ହ୍ରାସ ଘଟୁଥିବାରୁ ଆଗକୁ ମୂଲ୍ୟ ଆହୁରି କମିଯିବା ଭୟ ଲୋକଙ୍କ ମନରେ ରହିଛି। ଏଭଳି ପରିସ୍ଥିତିରେ ଲୋକେ ସୁନା କିଣିବା ବଦଳରେ ଏହାକୁ ବିକ୍ରି କରୁଛନ୍ତି। କେବଳ ଚଳିତ ତ୍ରୈମାସିକରେ ଭାରତୀୟମାନେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ବଜାରରେ ହଠାତ୍ ସୁନାର ଯୋଗାଣ, ଯାହାକି ସପ୍ଲାଇ ବଢ଼ିଯାଇଛି, ଯାହାଫଳରେ ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୁନାର ହ୍ରାସ ପାଉଥିବା ମୂଲ୍ୟ ପଛରେ ଆମେରିକୀୟ ଫେଡେରାଲ ରିଜର୍ଭକୁ ମଧ୍ୟ ଦାୟୀ କରାଯାଉଛି। ନିବେଶକମାନଙ୍କ ମନରେ ଆଶଙ୍କା ରହିଛି ଯେ ଫେଡ୍ ରିଜର୍ଭ ଆଗକୁ ସୁଧ ହାର ହ୍ରାସ କରିବା ବଦଳରେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଧିକ ରଖିପାରେ। ଯେହେତୁ ସୁନା ଉପରେ କୌଣସି ସୁଧ କିମ୍ବା ଡିଭିଡେଣ୍ଟ ମିଳେ ନାହିଁ, ତେଣୁ ଲୋକେ ସୁନା ଛାଡ଼ି ସରକାରୀ ବଣ୍ଡରେ ଟଙ୍କା ବିନିଯୋଗ କରୁଛନ୍ତି। ଏହି କାରଣରୁ ମଧ୍ୟ ସୁନାର ଚାହିଦା କମିଯାଇଛି। ଅନ୍ୟପଟେ ଆମେରିକୀୟ ଡଲାର ଇଣ୍ଡେକ୍ସ ମଧ୍ୟ କ୍ରମାଗତ ଭାବେ ମଜବୁତ ହେବାରେ ଲାଗିଛି। ଯେତେବେଳେ ଡଲାର ମଜବୁତ ହୁଏ, ସେତେବେଳେ ଅନ୍ତର୍ଜାତୀୟ ବଜାରରେ ଅନ୍ୟ ମୁଦ୍ରା, ଯାହାକି କରେନ୍ସି ପାଇଁ ସୁନା କିଣିବା ମହଙ୍ଗା ହୋଇଥାଏ। ସେଥିପାଇଁ ଏହାର ଚାହିଦା କମିଛି। ତେବେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁନା ରୂପା ଦର କେତେ ରହିଛି ଆଉ କେତେ ରହିଲେ ଭଲ ହେବ, ଯାହାକି ସାଧାରଣ ଲୋକଟିଏ କିଣିପାରିବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।